Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜି ବ୍ଲଗ୍ ସହ ଟିକେ ଇଣ୍ଟରେଷ୍ଟିଂ କରିବା, ଯେମିତିକି ଆପଣମାନେ ଡେସ୍କ୍ରିପସନ୍ରେ ଦେଖିଦେଇଛନ୍ତି ଯେ ଆଜି ମ୍ୟାଗି ଯେମିତି ଭାଇରାଲ୍ ହେଉଛି, ମ୍ୟାଗିର ଗୋଟେ ନ୍ୟୁ ରେସିପି ମାନେ ଯେଉଁ ଟାଇପ୍ର, ତ ସେଇରାକ ଆଜି ଆମେ ଟ୍ରାଏ କରିବା ବ୍ଲଗ୍ସରେ। ତ ଦେଖିବା ଆକ୍ଚୁଆଲି ସେଇଟା ସେମିତି କଲେ ଟେଷ୍ଟ ଲାଗୁଛି ନା ନାଇଁ, ଆମେ ସମସ୍ତେ ରେଗୁଲାର ଯେମିତି କରୁଛେ ସେମିତି ଟେଷ୍ଟ ଲାଗୁଛି। ତ ତା ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାଗି ବନେଇବାକୁ ହେଲେ ଆମକୁ ପିଆଜ, ଟମାଟୋ ନିଶ୍ଚୟ ଦରକାର। ତ ମୁଁ ଯାଉଛି ସେଟା ସବୁ କାଟିଦିଏ। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି କ'ଣ ହେଉଛି କ'ଣ ନାହିଁ। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବହୁତ ଦିନ ହେଲା ଭାବୁଥିଲି ଟ୍ରାଏ କରିବି, କିନ୍ତୁ ମୋତେ ମ୍ୟାଗି ଜମା ବି ଭଲ ନୁହଁ। ସିରିୟସଲି ମୋତେ ମ୍ୟାଗି ଜମା ଭଲ ନୁହଁ। ମୋତେ ଚାଉମିନ୍ ଯେତେ ଦେଇଦେଲେ ମୁଁ ଖାଇଦେବି, କିନ୍ତୁ ମୋତେ ମ୍ୟାଗି ଏତେ ଭଲ ଲାଗେନି। ତ ତଥାପି ଟ୍ରାଏ କରିବା ଯେ କାଳେ ଏମିତି ପ୍ରୋସେସ୍ରେ କଲେ ମୋତେ ଭଲ ଲାଗିବ। ତ ସେଥିଯୋଗୁଁ ଟ୍ରାଏ କରିବା, ଚାଲନ୍ତୁ। ଆଉ ଯଦି ଏମିତି ଭଲ ଲାଗେ ତାହେଲେ ମୁଁ ଏମିତି ହିଁ ସବୁବେଳେ କରିକି ଖାଇବି। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଏବେ ତ ଭାତ ବସେଇ ଦେଇଛି, ଆଉ ଯେଉଁ ଯାଉଛି ଏବେ ସବୁ କଟାକଟି କରିଦିଏ, ପିଆଜ ଟମାଟର ଏଇଟା ସବୁ କାଟିଦିଏ, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। କଡ଼େଇ ଆଉ ସେଥିରେ ଟିକେ ପାଣି ଦେଇଦେବି। ତ ଏଠି ନେଇଯାଇଛି ମ୍ୟାଗି, ଆଉ ମୋତେ ତ ଭଲ ନୁହଁ, ତଥାପି ଗୋଟିଏ ନେଇକି କରିବି ଏଥିରୁ। ତ ଏଥିରୁ ମୁଁ ଗୋଟିଏ ହିଁ ନେଇକି କରିବି। ମସଲା ବି ତା ଦେହରୁ କାଢ଼ିଦେବା। ତ ମ୍ୟାଗିକି ଏବେ ମୁଁ ଖଣ୍ଡ ଖଣ୍ଡ ଟିକେ କରିଦେଲି, ଯେମିତିକି ସୁବିଧା ହେବ ସିଝିବାକୁ। ଆଉ ଗରମ ପାଣିରେ ମୁଁ ଏବେ ପକାଇଦେଲି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମ୍ୟାଗି ଏବେ ଫୁଟିଗଲାଣି ଭଲ ଭାବରେ ଆଉ ସିଝି ବି ଗଲାଣି। ତ ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ତ ଆକୁ ଫାଷ୍ଟ ଧୋଇଦେଲି, ତାପରେ ପୁଣି ୟାକୁ ବସେଇଦେଲି, କାହିଁକିନା ସେମିତି ବସେଇଲେ ଚାରିଆଡ଼େ ପୋଡ଼ିଯିବ। କାହିଁକିନା ମ୍ୟାଗିର ଯାହା ହେଲେ ବି ସେ ମ୍ୟାଗିଟା ସେଥିରେ ସିଝିଥିଲା, ତ ତା ଚାରିପଟେ ଲାଗିଛି ଏଇଟାକୁ କ'ଣ କହନ୍ତି ମୁଁ ବି ଠିକ୍ରେ ଜାଣିନି, କିନ୍ତୁ ମୁଁ ଜାଣିଛି ଏମିତି କଲେ ଏଇଟା ସବୁ ପୋଡ଼ିଯାଏ, କଡ଼େଇ ଚାରିପଟେ ପୋଡ଼ିଯିବ, ତ ଆପଣଙ୍କୁ ବି ଭଲ ଦେଖାଯିବନି ଆଉ ଠିକ୍ରେ ବି ହେବନି। ସେଥିଯୋଗୁଁ ମୁଁ ଧୋଇଦେଲି। ଆଉ ଏବେ କଡ଼େଇକି ପୁଣି ଥରେ ଟିକେ ଗରମ ହେବାକୁ ଛାଡ଼ିଦେବା। ଆଉ ଗରମ ହେଇସାରିଲା ପରେ ଯେମିତି ପିଆଜ ଟମାଟୋ ଟିକେ ପକେଇକି ମ୍ୟାଗି କରିବା କଥା ସେମିତି କରିବା। ଆଉ ସେକେଣ୍ଡ ଲାଷ୍ଟ ଯାଇକି ଏଇ ବଏଲ୍ଡ ମ୍ୟାଗି ପକେଇବା। ମୁଁ ଏଠି ନେଇଯାଇଛି ଟିକେ ସୋରିଷ ତେଲ, କିଛି ଜିରା ଫୁଟେଇଦେବା। ଏଇଟା ଅପସନାଲ୍, ମୁଁ ଟିକେ ଫୁଟେଇ ଦିଏ କାହିଁକିନା ମୋତେ ଭଲ ଲାଗେ ତା ଫ୍ଲେଭରଟା। କଲା ପରେ ସବୁ ପିଆଜ ପକେଇଦେବା, ଟମାଟୋ ବି ଏକାଥରେ ପକେଇଦେବା। ପକେଇଦେବି ଟିକେ ହଳଦୀ ଗୁଣ୍ଡା, ଲୁଣ, ତାପରେ ଏଠି ମ୍ୟାଗି ମସଲା, ଟିକେ ଜଷ୍ଟ ପାଣି ଦେବା। ପାଣି ଦେଲା ପରେ ଟିକେ ପକାଇଦେବା ଧନିଆ ପତ୍ର, ଯେଉଁକୁ ଆମେ କାଟିକି ରଖିଥିଲେ। ଏସବୁ ଜିନିଷ ଅପସନାଲ୍ ଅଛି, ତ ଆପଣ ଚାହିଁଲେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇ ପାରିବେ, ଯଦି ନାହିଁ ତ ନ ପକାଇଲେ ବି ଚଳିବ। କିନ୍ତୁ ପକାଇଲେ ଧନିଆ ପତ୍ରର ବାସ୍ନା ଟିକେ ଭଲ ଆସେ। ଆଉ ଆମ ଘରେ ଆଜି ଥିଲା, ସେଥି ଯୋଗୁଁ ମୁଁ ଆଜି ଟିକେ ପକାଇ ଦେଇଛି। ଫୁଟିବାକୁ ଆରମ୍ଭ କଲାଣି ଆଉ ଫୁଟି ବି ଗଲାଣି। ତାପରେ ଏଇ ଯେଉଁ ମ୍ୟାଗିକି ମୁଁ ପକାଇଦେବା।
ଚାଲନ୍ତୁ ଏବେ ଟେଷ୍ଟ କରିଦେବା ଆଉ କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି ଯେ ଆକ୍ଚୁଆଲି ଏଇଟା କେମିତି ଲାଗୁଛି। ଏମିତି ତ ମୁଁ ସିଝେଇକି ହିଁ କଲି, ଯେମିତି ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ ଦେଖାଯାଉ କେମିତି ଲାଗୁଛି, ମୁଁ ବି ଜାଣିନି। ମୁଁ ବି ବହୁତ ଏକ୍ସାଇଟ୍ ଅଛି ଖାଇବାକୁ। ଟେଷ୍ଟ କରିବା, ଗରମ ଅଛି। କିଛି ଖରାପ ନାହିଁ, ଭଲ ଟେଷ୍ଟ ବି ଆସୁଛି ଆଉ ଭଲ ବି ଲାଗୁଛି। ମ୍ୟାଗି ମୁଁ ଏଇ ପ୍ରୋସେସ୍ରେ ହିଁ କରିବି। ଆଉ ମୋତେ ତ ବହୁତ ଭଲ ଲାଗିଲା, କାରଣ ଆର ଟିକେ ଅଲଗା ଟେଷ୍ଟ ଆସୁଛି। ମାନେ ସେମିତି ଆମେ ଯେମିତି କରୁଛେ ଘରେ, ତା ଅପେକ୍ଷା ଏହାର କିଛି ଅଲଗା ଟେଷ୍ଟ ଆସୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଗରମ ଗରମ ତ ଆହୁରି ବଢ଼ିଆ ଲାଗୁଛି। ଆଉ ମୁଁ ଆଗକୁ ଖାଇଦିଏ, ତାପରେ ଦେଖିବା ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ମ୍ୟାଗିର ତ ମୁଁ ଟେଷ୍ଟ ଆପଣମାନଙ୍କୁ କହିଦେଲି। ଆଉ ଯେଉଁମାନେ ବି କରିକି ଖାଇନାହାନ୍ତି, ଥରେ କରିକି ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ କରିକି ଖାଇବେ, କିନ୍ତୁ ମୋତେ ମ୍ୟାଗିଟା ବହୁତ ବଢ଼ିଆ ଲାଗିଲା ଆଉ ମୁଁ ପୁରା ଖୁସି ଅଛି ଏଇ ରେସିପି ପାଇଁ। ଏଥରକ ଏମିତି ହିଁ କରିକି ଖାଇବେ ଆଉ ତାଙ୍କୁ ବି ଏମିତିଆ ହିଁ କରିକି ଟେଷ୍ଟ କରେଇବି ଯେ କେମିତି ଲାଗିଲା, ସିଏ ବି ଟିକେ କେବେ କହିବେ। ତ ଆଜି ତ ମ୍ୟାଗି ଖାଇଛନ୍ତି, ମାନେ କାଲି ସେ ଖାଇବେନି। ତ ଯାଉ 2-3 ଦିନ ପରେ ମୁଁ ବି ତାଙ୍କୁ ଟିକେ ଟେଷ୍ଟ କରେଇବି ଯେ କେମିତି ଲାଗିଲା କ'ଣ ନାହିଁ। ଗରମ ମ୍ୟାଗିକୁ ଖାଇଦିଏ ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ ଦିନ ଯାକ କ'ଣ ସବୁ ହେଉଛି। ଆଜି ତ ସେ ଆସିବେନି, ଭିଡ଼ିଓରେ ଆସିବେନି, କାରଣ ତାଙ୍କର ଆଜି ତ ଡ୍ୟୁଟି ଯାଇଛନ୍ତି। ତ ସେ ଖାଇବାକୁ ଆସିଲେ ବି ସେଇ ଡ୍ୟୁଟି ଡ୍ରେସ୍ରେ ହିଁ ଥିବେ। ତ ସେଥିଯୋଗୁଁ ମୁଁ ବାର ବାର ଆପଣମାନଙ୍କୁ ସେ ଗୋଟିଏ କଥା ହିଁ କହିଦେଉଛି। ତ ସେ ଆଉ ଆସିବେନି ତ ଭିଡ଼ିଓରେ। ତ ଯାହା ବି ଆଜି ଆପଣମାନେ ଏଇ ମୁହଁକୁ ହିଁ ଦେଖିବେ ଦିନ ଯାକ। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଡାଲି ଆଉ ଏଠି ହେଉଛି ବାଇଗଣ ଭଜା। ଏଇଟା ତ ଯେମିତି ଗୋଟେ ଟାଇମ୍ ପାଇଁ ଆମ ଦୁଇ ଜଣଙ୍କର ଭାତ। ଏଠି ଅଣ୍ଡା ଆମଲେଟ୍ ବସେଇ ଦେଇଛି ଗରମ ଗରମ, କାରଣ ସେ ଆସିବା ଟାଇମ୍ ହେଇଗଲାଣି। ଆଉ ଏଇଟା ଆମର ହେଇଯାଇଛି କୋବି ଆଳୁ ଭଜା। ଲଞ୍ଚରେ ଆଜି ଆମର ଏଇସବୁ ଜିନିଷ ହିଁ ହେଇଛି, ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ କରିଦେଇଛି ମୁଁ ତାଙ୍କ ପାଇଁ। ଯଦି ସେ କହିବେ ଭୁର୍ଜି ହେବ, ନହେଲେ ଆମଲେଟ୍ ହେବ। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି, ଆସନ୍ତୁ, ତାଙ୍କ ପାଇଁ ଗରମ ଗରମ କରିବି। ବସ୍, ଏବେ ମୁଁ କରିଦେଇଛି ଆମଲେଟ୍ଟା ଆଉ ବନ୍ଧାକୋବି ଆଉ ଆଳୁ ଭଜା, ଏତେ ଯାକ ମୁଁ କରିଦେଇଛି। ଏବେ ସିଏ ଏବେ ଆସିବା ଟାଇମ୍ ତ ଅଲରେଡ଼ି ହେଇଗଲାଣି। ଆସିବେ, ଆସିକି ଖାଇ ଦେଇକି ତାପରେ ପୁଣି ତାଙ୍କ ଡ୍ୟୁଟିକି ଯିବେ ହେରି। ପୁଣି ଆଜି ବି ନାଇଟ୍ ଡ୍ୟୁଟି ଅଛି, ତ ରାତିରେ ପୁଣି ଟିଫିନ୍ ନେବାକୁ ଆସିବେ। ଏମିତି ହିଁ ଆମର ଡେଲି ରୁଟିନ୍ ଚାଲିଛି। ଆଉ ତ ଆଜି ହେଉଛି ଏଇଟା ମୋର ଲଞ୍ଚ। ତ ଫାଇନାଲି ଏବେ ହେଇଗଲାଣି ଟାଇମ୍ 8ଟା ଆଉ ମୁଁ ଏବେ ବନାଉଛି ଡିନର୍। ତ ତାଙ୍କୁ ଏବେ ଟିଫିନ୍ ବି ଦେବାର ଅଛି, ସେ ଏବେ ଆସିବେ ଆଉ ଟିଫିନ୍ ବି ନେଇକି ଯିବେ। ସେଥିଯୋଗୁଁ ମୁଁ ଏବେ ବନେଇ ଦେଉଛି ରୁଟି ଆଉ ତା ସାଙ୍ଗକୁ ବନେଇଛି ଭଜା। ଏଇଟା ଥିଲା ଆଜି ଗୋଟେ ଦିନର ବ୍ଲଗ୍ସ। ତ ଆପଣମାନେ ଦେଖିଲେ, ସେଥିଯୋଗୁଁ ଆପଣମାନଙ୍କୁ ବହୁତ ସାରା thank you. ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.